ଗ୍ୟାସ୍ ଟାଙ୍କି ଫାଟି ଜଳିଗଲା ଦୋକାନ ଗୃହ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଅମଠା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଉକ୍ତ ଗ୍ରାମର ପୀତାମ୍ବର ଜୁଆର ନାମକ ବ୍ୟକ୍ତି ନିଜ ଗ୍ରାମରେ ଏକ କିରାଣା ଦୋକାନ ଦେଇ ସକାଳୁ ସକାଳୁ କିଛି ଜଳଖିଆ ମଧ୍ୟ ତିଆରି କରି ନିଜ ପରିବାରର ପ୍ରତିପୋଷଣ କରୁଥିଲେ। କିନ୍ତୁ ଗତକାଲି ଦୁର୍ଭାଗ୍ୟବଶତଃ ଅପରାହ୍ନ ସମୟରେ ଗ୍ୟାସ୍ ସୁଯୋଗରେ ନିଆଁ ଲଗାଇ କାମ କରୁଥିଲା ବେଳେ ହଠାତ୍ ଗ୍ୟାସ୍ ଲିକ୍ ହୋଇ ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗିଯାଇଥିଲା। ତାହା ଦେଖି ଦୋକାନୀ ପୀତାମ୍ବର ଛାନିଆ ହୋଇ ଦୋକାନରୁ ବାହାରି ଯାଇଥିଲେ। କିଛି ସମୟ ବାହାରେ ରହିବା ପରେ ଦୋକାନ ଭିତରେ ରହିଥିବା ଗ୍ୟାସ୍ ଟାଙ୍କି ଫାଟିଯାଇ ଦୋକାନ ଗୃହ ସମ୍ପୂର୍ଣ୍ଣ ମାତ୍ରାରେ ଜଳିଯିବା ସହ ଦୋକାନ ଭିତରେ ଥିବା 25ରୁ 30 ହଜାର ଟଙ୍କାର ସମସ୍ତ ସାମଗ୍ରୀ ଜଳିଯାଇ ନଷ୍ଟ ହୋଇଯାଇଛି। Bureau report, Nirmal TV.